ମାନେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ରାଜାପୁଟିରେ। ରାଜାପୁଟି ଗାଁରେ ମୋତେ ଜଣେ ଦାଦା ଡାକିଥିଲେ, ଦିଦି ଟିକେ ଆସ, ପ୍ରୋବ୍ଲେମଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପ୍ରୋବ୍ଲେମଟା କ'ଣ ଦେଖୁଛନ୍ତି? ଦେଖନ୍ତୁ ଦୁଇଟା ଛୋଟ ଛୋଟ ଦୁଇଟା ପୁଅ, ଏମାନେ ଦୁଇ ଭାଇ, ଏମାନେ ଜାଲା ଜମକ ଜୁଡ଼ୁଆ ଜୁଡ଼ୁଆ ଓ ଯୋଡ଼ା ନାହିଁ। ଦେଖନ୍ତୁ ବିଲକୁଲ ଚାଲି ପାରୁନାହାନ୍ତି, ପୁଣି କାଖେଇ କାଖେଇ ଏମାନଙ୍କୁ ଆଣୁଛନ୍ତି। ଆଣ ତ, ଦେଖନ୍ତୁ ଏମାନଙ୍କୁ କେମିତି ବୋହି ବୋହିକି ଆଣୁଛନ୍ତି। କାରଣ କ'ଣ ଜାଣିଛନ୍ତି? ଏମାନେ ବିଲକୁଲ ଚାଲି ପାରୁନାହାନ୍ତି। ଏମାନେ ଚାଲି ପାରୁନାହାନ୍ତି ଜନ୍ମରୁ ଏମିତି, ଜନ୍ମରୁ ଏମିତି। ଏହେ ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର। ଏଠି ହସୁଛି ସେ, ଏଇ ସେ ହସୁଛି, କିନ୍ତୁ ତାର ଦୁଃଖ କଣ ଜାଣିଛ? ସେ ଚାଲି ପାରୁନି। କାଇଁ ଟିକେ ବସାଉ ତ, ଚଲାଉ ତ, ଚଲାଉ ଚଲାଉ, ଦୁଇ ଲୋକକୁ ଚଲାଉ, ରେଙ୍ଗାও। ଆ ଏହେ ଦେଖନ୍ତୁ, ଓହୋ ବିଲକୁଲ ବଳ ନାହିଁ। ଓହୋ ଆ ମୋର ପାଖେ ଆ। ଦେଖନ୍ତୁ ଏମିତି ଚାଲୁଛନ୍ତି ଦୁଇ ଭାଇ। ଆ ଏଇ ବାବୁ ଆ, ହସୁଛୁ ତୁଇ। ଦେଖନ୍ତୁ ବିଲକୁଲ ସେ ଚାଲି ପାରୁନାହାନ୍ତି, ବହୁତ ଦୁଃଖ। ଓହୋ ଭଗବାନ ଦେଇଛି ଚେହେରା ସୁନ୍ଦର, କିନ୍ତୁ କଣ କରବା, ଗୋଡ଼ ନାହିଁ। ଦେଖନ୍ତୁ ଦୁଇ ଭାଇ କେମିତି ଚାଲୁଛି। ଏଇଟା ମୁଁ ରାଜାପୁଟି ଗାଁକୁ ଆସିଥିଲି। ଏଇଟା ଗଞ୍ଜାପାରା ପଞ୍ଚାୟତ ନାଇଁ କି? ଗଞ୍ଜାପାରା ପଞ୍ଚାୟତର ରାଜାପୁଟି ଗାଁରେ ଆସିଥିଲି। ଦେଖନ୍ତୁ କେତେ ଦୁଃଖ ଲାଗୁଛି। ଆ ମୋର ପାଖେ ଆ। ଓହୋ ପ୍ରଶାସନରୁ ଟିକେ ସାହାଯ୍ୟ ଦରକାର ଏମାନଙ୍କୁ। ଆ ଆ ଆ, ତୋର ହାତ ଦେ, ହାତ ଦେ। ଆ ହେଲା ହେଲା ହେଲା, ତୁଇ ଏତେ। ସେ ହସୁଛି। ଓହୋ ଭାରି ଦୁଃଖ ଲାଗୁଛି। ଦେଖନ୍ତୁ କି ଅବସ୍ଥା, ସରକାର ସୁବିଧା ବିଲକୁଲ ନାହିଁ।
ସକାଳୁ ସେ ଜାଣୁଛନ୍ତି ପେପର ଫେପର ଆଉଥିଲା ପରି କରିଦିଅନ୍ତୁ ମ୍ୟାଡ଼ାମ।
ତମେ ଏଠି ଆସ। ତମେ କଣ ଲାଗବ ପୁଅ ମାନଙ୍କର? କଣ ଲାଗବ?
ତାର ଦାଦା।
ଦାଦା ମାନେ ଜେଜେ ବାବା।
ହଁ, ଜେଜେ ବାବା।
ଏଇ ପାଖେ ଆସ। କଣ ହେଲା, କେତେ ଦିନ ହେଲା ଏମାନଙ୍କର ଏମିତି ଚାଲି ପାରୁନାହାନ୍ତି?
ହେଲା 10 ବର୍ଷ ତାର ଜନ୍ମଠୁ ତ।
ଜନ୍ମଠୁ ଏମିତି ହେଲେ ଭିନ୍ନକ୍ଷମ ସାର୍ଟିଫିକେଟ ବନେଇଛ?
ଏମିତି। ନାଇଁ।
ଓହୋ ବନେଇବାର ଥିଲା ନା। ଭିନ୍ନକ୍ଷମ ସାର୍ଟିଫିକେଟ ବନେଇ ନ ବୋଲତେ ମାନେ କିଛି ସାହାଯ୍ୟ। ଚାଉଳ ମିଳୁଛି?
ଚାଉଳ ବି ନାହିଁ।
ଚାଉଳ ବି ମିଳୁନା ଦୁଇ ଜଣକୁ?
ତାର ମାକୁ ମିଳୁନାହିଁ, ତାକୁ ବି ମିଳୁନାହିଁ।
ତୋର ମା କିଏ? ତମେ ଏଟା ଆସ, ଆଗରେ ଆସ। ତମର ପୁଅ ରୁହ। ତ ଚାଉଳ ମିଳୁଛି ତମକୁ? ମିଳୁନାହିଁ। ଓହୋ କାହାକୁ ମିଳୁନା? ତମର ଘରର ଚାରି ଲୋକକୁ କାହାକୁ ମିଳୁନାହିଁ?
ତାର ଜଣେ ଜଣେ ବାପାକୁ।
ଓ ଜଣକୁ ମିଳୁଛି, ତମର ମାନେ ସ୍ୱାମୀ ଅଣ୍ଡାକୁ ମିଳୁଛି, ତମକୁ ମିଳୁନାହିଁ। ଆଉ ଏଇ ଦୁଇ ଭିନ୍ନକ୍ଷମ ଦୁଇ ପୁଅକୁ ମିଳୁନାହିଁ ଚାଉଳ। ଓହୋ ହେଲେ ଏମାନଙ୍କର ଆଧାର କାର୍ଡ ଅଛି?
ନାଇଁ।
ଆଧାର କାର୍ଡ ବନେଇନ କଣ ପାଇଁ ଏତେ ଦିନ ହେଲା? ରିଜେକ୍ଟ ହେଇଛି। ଦେଖନ୍ତୁ ଏମାନଙ୍କୁ ରିଜେକ୍ଟ ହେଇଛି ପୁଣି ଆଧାର କାର୍ଡ, ଚାଉଳ ବି ମିଳୁନାହିଁ। ଆଉ ଜନ୍ମ ସାର୍ଟିଫିକେଟ ଅଛି? ଦି ଜଣଙ୍କର ଅଛି। ଖାଲି ଜନ୍ମ ସାର୍ଟିଫିକେଟ ଅଛି, ଆଧାର କାର୍ଡ ନାହିଁ, ଚାଉଳ ବି ମିଳୁନାହିଁ, ପେନସନ ପାଇଁ ବି କିଛି ନାହିଁ, ନାଇଁ କି? ତମ ତ ଭିନ୍ନକ୍ଷମ ସାର୍ଟିଫିକେଟ କରିନ ବୋଲି ପେନସନ ମିଳୁନାହିଁ। କେତେ ସୁନ୍ଦର ଚେହେରା ଦୁଇଟା ପୁଅ ମାନଙ୍କର ଦେଖନ୍ତୁ, ୟାକୁ ଦେଖିବା ପାଇଁ ପୁରା ସୁନ୍ଦର, ସେ ବି କେତେ ସୁନ୍ଦର, ସେ ହସୁଛି ଏଇଠି। ଏ ତୁ ହସୁଛୁ କଣ ପାଇଁ? ହସ ଲାଗथे ତୋଲା ନେ। ତୋର କି ନାମ ସାଙ୍ଗ? ନାମ ସାଙ୍ଗ ବାବୁ। ଏମାନେ କଥା ହେଇପାରୁଛନ୍ତି ନା? କଥା ହେଇପାରୁଛି କିନ୍ତୁ ଚାଲି ପାରୁନାହିଁ।
ତୋର ନାଁ ସାଙ୍ଗ ଦେ।
ଭାରି ଅବସ୍ଥା ଦୁଇ ଭାଇ। ୟାର କେତେ ବର୍ଷ ହବ ଏ ଭଉଣୀ? 10 ହବ? 10 ହବ ନାଇଁ, 7-8 ବର୍ଷ ନା?
7 হয়।
7-8 ବର୍ଷ, ଦୁଇ ଲୋକର ସମାନ ସମାନ ହେଇଥିବ। ସେ ହସୁଛି କେତେ, କିନ୍ତୁ କଣ କରିବ, ଭାଗ୍ୟ ଖରାପ, ତାର ଗୋଡ ଚାଲି ପାରୁନାହିଁ, ବଳ ପାଉନାହିଁ ଗୋଡରେ। ଜନ୍ମରୁ ଏମିତି ନାଇଁ କି? ଦି ଜଣ ଯାକ ଜନ୍ମରୁ ଏମିତି।
ହଁ, ଏମିତି।
ବଡ କିଏ ଏମାନଙ୍କ ଭିତରେ?
ଏ ତାଙ୍କୁ ସେ
ସେ ବଡ, ସେ ଲାଲ ଡ୍ରେସ ବଡ, ଆର ଇଏ ହଉଛି ସାନ, କିନ୍ତୁ ୟାକୁ ବଡ ଲାଗୁଛି, ସେ ଲାଲ ଡ୍ରେସକୁ ସାନ ଲାଗୁଛି।
ବଡ଼। ସାନ। ସାନ ଲାଗୁଛି।
ଦେଖିପାରୁଥିବେ ଏଇଠି ଦେଖନ୍ତୁ, ଏ ଦି ଭାଇ ଏମିତି ଚାଲୁଛି। ଓହୋ ଦେଖିଲେ ଭାରି ଦୁଃଖ ଲାଗୁଛି। ଚାଉଳ ନାହିଁ, ପେନସନ ନାହିଁ। ଓହୋ ଏମାନେ ଏମିତି ଯୁଆଡେ ଗଲେ ଏମିତି ଯାଉଛି ନାଇଁ କି?
ହଇ।
ହଁ ଭାରି କଷ୍ଟ, ଭାରି କଷ୍ଟ ଲାଗୁଛି ଦେଖିଲେ। ଭଗବାନ ଏମିତି ଦୁଃଖ କାହାକୁ ନ ଦଉ, ଏତେ କଷ୍ଟ କାହାକୁ ନ ଦଉ। ଦେଖିବା ପାଇଁ କେତେ ସୁନ୍ଦର, କିନ୍ତୁ ମତେ ତା ଜେଜେ ବାବା ଏଇଠି ଏଇ ଦାଦା ମତେ ଫୋନ କରିଥିଲେ। ଦାଦା ତମର କି ନା କହିଲ?
ମୋର ନାଁ ହିରାଲାଲ।
ହିରାଲାଲ। ତମେ ମତେ ଫୋନ କରିଥିଲ ନାଇଁ କି? ନମ୍ବର କେମିତି ପାଇଲ ତମେ?
ମୁଁ ଖୋଜି ଖୋଜି ହଇରାଣ ହେଇଥିଲି।
ହଁ ହଁ
ପଛେ ପରେ ଆମର ସାଙ୍ଗସାଥି
ଦେଲେ, ମୋ ନମ୍ବର ଦେଲେ। କଣ ବୋଲି କହିଲେ?
ଏଠି ତୋରେ ତୁଇ ତ କହୁଛୁ ଚକ୍ରବର୍ତ୍ତୀ ଚକ୍ରବର୍ତ୍ତୀ ବୋଲୁଛି, ମୋର ପାଖରେ ଅଛି ବୋଲିକରି କହିବାକୁ ସେ।
ଚକ୍ରବର୍ତ୍ତୀ ନମ୍ବର ଦେ କହିଲ ନାଇଁ କି? ଦେଲା ତମକୁ। ତାପରେ ମତେ ଫୋନ କଲେ ଦାଦା। ମତେ ଫୋନ କଲାରୁ ସେ କାଲିଠୁ ମତେ ଫୋନ କରୁଛନ୍ତି, କିନ୍ତୁ ମୋର ସମୟ ହୋଇନଥିଲା। ଆଜି ମୁଁ ସକାଳ ସକାଳ ଆଙ୍କର ଗାଁ ରାଜାପୁଟି ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆରେ ବାବାର ନା କି ନା?
ମାନକୁରାମ।
ମାନକୁରାମ।
ହଁ, ମାନକୁରାମ କୁମାର।
ମାନକୁରାମ କମାର, କମାର ଲୋକ ଏମାନେ ନାଇଁ କି? ଓହୋ କମାର ଲୋକ। ୟାର ଦୁଇଟା କା ପୁଅ, ଆଉ କିଏ ନାଇଁ?
ଦୁଇଟା ଝିଅ ଅଛି, ସେ ଚାଲୁଛି।
ଝିଅ ଦୁଇଟା, ଦୁଇଟା ପୁଅ?
ନାଇଁ, ଜଣେ।
ଗୋଟେ ଝିଅ ଆଉ ଏ ଦୁଇ ଭାଇ, ତିନିଟା।
ନନି ଗୋଟେ ନାଇଁ କି? ଓହୋ, ଦେଖିଲେ, ରାଜାପୁଟି ଗାଁରେ ଆସିଥିଲି, ଏତେ ଅବସ୍ଥା ଦେଖିଲେ। ପ୍ରଶାସନକୁ ଟିକେ ଅନୁରୋଧ କରିବି, ଏମାନଙ୍କୁ ଟିକେ ସାହାଯ୍ୟ ମିଳୁ। ଦେଖନ୍ତୁ କେତେ ସୁନ୍ଦର ପୁଅ ଦୁଇଟା। ତୁଇ ହସୁଥା ଖାଲି, ତାର ଭିଡିଓ ବନେଇଲା ବେଳଠୁ ସେ ଖାଲି ହସୁଛି। ଦେଖିଲେ, ଏମାନଙ୍କୁ ସ୍କୁଲ ଯାଉନାହିଁ ନା?
ନା, ଯାଉନା।
ଏମିତି କଲେ କୋଳେଇ କୋଳେଇ ନବାର ଅଛି ନା?
ହଇ।
ଟିକେ ନବାର ଅଛି ସ୍କୁଲ ଯାଇକି ଟିକେ ଖାଲି ବସିବ, ବସିକି ପଳାଇବ। ଦେଖନ୍ତୁ, ପ୍ରଶାସନକୁ ଅନୁରୋଧ କରିବି ଏମାନଙ୍କୁ ଟିକେ ସାହାଯ୍ୟ।
ମୁଁ ଭାବୁଛି କି ଚାଉଳ ପୁଅମାନଙ୍କୁ ଚାଉଳ ମିଳୁ, ଭତ୍ତା ମିଳୁ ବୋଲି କରି ମୁଁ ଭାବୁଛି।
ଚାଉଳ ମିଳୁ, ଭତ୍ତା ମିଳୁ ନାଇଁ କି? ପେନସନ ନାହିଁ, ଚାଉଳ ନାହିଁ। ଓହୋ, ଠିକ ଅଛି।
ସେଥିପାଇଁ ମୁଁ ଚକ୍ରବର୍ତ୍ତୀକୁ ମୁଁ ଡକାଏ।
ଡାକିଥିଲ, ମତେ ଡାକିଥିଲ, ଠିକ ଅଛି। ତମେ ଡାକିଲାରୁ ଦାଦା ଦେଖ, ମୁଁ ସାଙ୍ଗେ ସାଙ୍ଗେ ଆସିଲି କି ନାହିଁ?
ହଁ, ଆସିଲା।
କାଲି ଫୋନ କଲ, ମୁଁ ତମକୁ ରାତିରେ ସନ୍ଧ୍ୟାରେ ଫୋନ କଲ, ମୁଁ କହିଲି ସନ୍ଧ୍ୟାରେ ତ ମୁଁ ଯାଇପାରିବି ନାହିଁ, ସକାଳେ ଆସିବି। ମୁଁ ସାଙ୍ଗେ ସାଙ୍ଗେ ସକାଳେ ଦେଖନ୍ତୁ ଏଇଠି ପହଞ୍ଚି ଯାଇଛି। ଦୁଇଟା ପୁଅ ଘରେ, ରାଜାପୁଟି ଗାଁରେ ଆସିଛି, ଗଞ୍ଜାପାରା ପଞ୍ଚାୟତର। ସରପଞ୍ଚକୁ ବି ଅନୁରୋଧ କରିବି, ଦେଖନ୍ତୁ ଟିକେ ଛୋଟ ଦୁଇଟା ପୁଅକୁ ଏବଂ ପ୍ରଶାସନ ଟିକେ ସାହାଯ୍ୟ କରନ୍ତୁ।
ले थू खमना भीतरे मोला कष्ट होथे पाए के लिए तो और दुई जन पीला का गोटे लेटरिन गला दरकार। मैं कतिक ले पाए पाए के ले हूँ और धंगड़ा हो ले तो मैं और कसन करके ले हूँ धंगड़ा और कहाँ लोग ला कहाँ पाए के ले ला सकूँ। ओकर बाबा तो काम जाते, हम तो गरीब लोग, हमर जगह नहीं है, जमीन नहीं है, गोटे घर का जे जगह हो तहन तो खातो के गला जगह नहीं है, चाउर कार्ड नहीं है, कहीं नहीं है। एबे कसन करके मैं करहूँ। दू जैसे होथे सरकार दुई जन पीला मन ला लेटरिन दरकार पाए पाए के लेत हूँ खमना भीतरे हगायला। एबे तो जंदरा काय काय रोप दही तहने अधिक धुरिया होही, मैं कसन करके ले हूँ। होथे कमाए ला जाथे एक जन होथू आगा मुता करेला काय तो काम करके आन ले तो खाता, नहीं ले कहाँ से खाता।